ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ଆଜି ଆଉ ଥରେ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଗଣନା ପୁସ୍ତକ 19 ଅଧ୍ୟାୟ 11 ପଦରୁ 22 ପଦ ପର୍ଯ୍ୟନ୍ତ ଆଜି ପାଠ କରିବା। ପୁଣି ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଅଶୁଚିରୁ ଶୁଚି। ଏଠାରେ ଏପରି ଲେଖା ଅଛି, ପୁଣି ଯେ କେହି କୌଣସି ମନୁଷ୍ୟର ଶବ ଛୁଏଁ, ସେ 7 ଦିନ ଅଶୁଚି ରହିବ। ସେ ତୃତୀୟ ଦିନରେ ତଦ୍ଦ୍ୱାରା ଆପଣାକୁ ପରିଷ୍କାର କରିବ। ସପ୍ତମ ଦିନରେ ସେ ଶୁଚି ହେବ। ମାତ୍ର ଯେବେ ସେ ତୃତୀୟ ଦିନରେ ଆପଣାକୁ ପରିଷ୍କାର ନ କରେ, ତେବେ ସେ ସପ୍ତମ ଦିନରେ ଶୁଚି ହେବ ନାହିଁ। ଯେବେ କେହି କୌଣସି ମୃତ ମନୁଷ୍ୟର ଶବ ଛୁଇଁ ଆପଣାକୁ ପରିଷ୍କାର ନ କରେ, ତେବେ ସେ ସଦାପ୍ରଭୁଙ୍କ ଆବାସ ଅଶୁଚି କରେ। ସେହି ପ୍ରାଣୀ ଇସ୍ରାଏଲ ମଧ୍ୟରୁ ଉଚ୍ଛିନ୍ନ ହେବ। ତା ଉପରେ ଅଶୌଚାର୍ଥକ ଜଳ ସିଞ୍ଚା ଯାଇ ନଥିବାରୁ ସେ ଅଶୁଚି ହେବ। ତାହାର ଅଶୌଚ ତାହାଠାରେ ଥାଏ। ଯେକୌଣସି ମନୁଷ୍ୟ ତମ୍ବୁ ଭିତରେ ମଲେ, ତହିଁର ବ୍ୟବସ୍ଥା ଏହି, ଯେ କେହି ସେହି ତମ୍ବୁକୁ ଆସେ ଓ ସେହି ତମ୍ବୁରେ ଥାଏ, ସେ 7 ଦିନ ଅଶୁଚି ହୋଇ ରହିବ। ଆଉ ପ୍ରତ୍ୟେକ ମେଲା ପାତ୍ର ଯହିଁରେ ଢାଙ୍କୁଣୀ ବନ୍ଧା ନଥାଏ, ତାହା ଅଶୁଚି ହେବ। ପୁଣି ଯେ କେହି ମେଲା ପାତ୍ରରେ ଖଡ୍ଗହତ କି ମୃତଦେହ କି ମନୁଷ୍ୟର ଅସ୍ଥି କି କବର ଛୁଏଁ, ସେ 7 ଦିନ ଅଶୁଚି ହେବ। ଆଉ ଲୋକମାନେ ସେଇ ଅଶୁଚି ଲୋକ ନିମନ୍ତେ ପାପାର୍ଥରେ ଦଗ୍ଧ ବଳିର ଭସ୍ମ ନେବେ ଓ ଏକ ପାତ୍ରରେ ତାହା ରଖି ତହିଁ ଉପରେ ସ୍ରୋତ ଜଳ ଦିଆଯିବ। ଏଉତ୍ତାରେ କୌଣସି ଶୁଚି ମନୁଷ୍ୟ ଏସବ ନେଇ ସେଇ ଜଳରେ ଡୁବାଇ ସେଇ ତମ୍ବୁ ଉପରେ ଓ ସମସ୍ତ ପାତ୍ର ଉପରେ ଓ ସେଠାରେ ଥିବା ସମସ୍ତ ଲୋକ ଉପରେ, ପୁଣି ଅସ୍ଥି କି ହତ କି ମୃତ କି କବର ଛୁଇଁବା ଲୋକ ଉପରେ ତାହା ଛିଞ୍ଚିବ। ପୁଣି ସେଇ ଶୁଚି ଲୋକ ତୃତୀୟ ଦିନରେ ଓ ସପ୍ତମ ଦିନରେ ଅଶୁଚି ଲୋକ ଉପରେ ତାହା ଛିଞ୍ଚିବ। ତହୁଁ ସେ ସପ୍ତମ ଦିନରେ ଆପଣାକୁ ପରିଷ୍କାର କରିବ ଓ ଆପଣା ବସ୍ତ୍ର ଧୋଇ ଆପେ ଜଳରେ ସ୍ନାନ କରିବ ଓ ସନ୍ଧ୍ୟା ସମୟରେ ଶୁଚି ହେବ। ମାତ୍ର ଯେଉଁ ଲୋକ ଅଶୁଚି ହୋଇ ଆପଣାକୁ ପରିଷ୍କାର ନ କରିବ, ସେଇ ପ୍ରାଣୀ ସମାଜ ମଧ୍ୟରୁ ଉଚ୍ଛିନ୍ନ ହେବ, କାରଣ ସେ ସଦାପ୍ରଭୁଙ୍କର ପବିତ୍ର ସ୍ଥାନ ଅଶୁଚି କଲା। ତାହା ଉପରେ ଅଶୌଚାର୍ଥକ ଜଳ ସେଚିତ ହେଲା ନାହିଁ, ସେ ଅଶୁଚି। ଏହା ସେମାନଙ୍କ ପାଳନୀୟ ଅନନ୍ତକାଳୀନ ବିଧି ହେବ। ଆଉ ଯେ କେହି ସେଇ ଅଶୌଚାର୍ଥକ ଜଳ ସେଚନ କରେ, ସେ ଆପଣା ବସ୍ତ୍ର ଧୋଇବ। ପୁଣି ଯେ କେହି ସେଇ ଅଶୌଚାର୍ଥକ ଜଳ ଛୁଏଁ, ସେ ସନ୍ଧ୍ୟା ପର୍ଯ୍ୟନ୍ତ ଅଶୁଚି ହେବ। ପୁଣି ସେ ଅଶୁଚି ଲୋକ ଯାହା କିଛି ଛୁଏଁ, ତାହା ଅଶୁଚି ହେବ। ଆଉ ଯେଉଁ ପ୍ରାଣୀ ତାହା ଛୁଏଁ, ସେ ସନ୍ଧ୍ୟା ପର୍ଯ୍ୟନ୍ତ ଅଶୁଚି ରହିବ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ମୃତ ଶରୀରକୁ ଛୁଇଁଥିବା କୌଣସି ଜିନିଷ ଅଶୁଚି ହୋଇଥାଏ। ମୃତ ଈଶ୍ୱରଙ୍କ ବିରୁଦ୍ଧରେ ଯାଏ, ଯେ ଜୀବନର ଉତ୍ସ ଏବଂ ଜୀବନର ସୃଷ୍ଟିକର୍ତ୍ତା। ଯେଉଁମାନେ ମୃତ ଶରୀରକୁ ସ୍ପର୍ଶ କରନ୍ତି, ସେମାନେ ନିଜକୁ ପରିଷ୍କାର ରଖିବାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ, ଯେପରି ସମାଗମ ତମ୍ବୁ ଅଶୁଚି ନ ହେବ। ପାଉଁଶ ସହିତ ପାଣି କି ଅଶୁଚି ବ୍ୟକ୍ତି ଓ ଜିନିଷ ଉପରେ ସେଚନର ରୀତିନୀତି ଥିଲା। ଏହି ରୀତିନୀତି କେବଳ ଯେ ଯାଜକ ଦ୍ୱାରା ହିଁ କରାଯିବା ଏପରି ଆବଶ୍ୟକ ନାହିଁ, ବରଂ ଯିଏ ଶୁଚି ଅଟେ ତାହା ଦ୍ୱାରା ଏହା କରାଯାଇପାରେ। ଯାହା ବି ହେଉ, ଶୁଚି ବ୍ୟକ୍ତିଙ୍କୁ ମଧ୍ୟ ଏହି ରୀତିନୀତି କଲା ପରେ ଆପଣା ବସ୍ତ୍ର ଧୌତ ହେବାକୁ ପଡ଼ିଲା। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱରଙ୍କ ପ୍ରକାଶନ କିପରି ତାହା ଜାଣିବା। ଯଦି ଜଣେ ବ୍ୟକ୍ତି ଅଶୁଚି ହୋଇଥାଏ, ତେବେ ଈଶ୍ୱର ତାହା ସକାଶୁ ସମସ୍ତ ସମାଗମ ତମ୍ବୁକୁ ଓ ସମସ୍ତ ସଭାକୁ ଅଶୁଚି ଗଣ୍ୟ କରନ୍ତି। ଯେଉଁ ସମ୍ପ୍ରଦାୟ ତାହାର ଜଣେ ସଦସ୍ୟର ଦୁର୍ନୀତି ଓ ଗୃହୀତ ନୀତିରୁ ବିଚ୍ୟୁତକୁ ଅବହେଳା ଏବଂ ଉପେକ୍ଷା କରେ, ତାହା ଅଶୁଚି ଅଟେ। ଆପଣଙ୍କ ସମ୍ପ୍ରଦାୟ ଜଣେ ସଦସ୍ୟର ଦୁର୍ନୀତିକୁ କିପରି ବ୍ୟବହାର କରେ? ତୁମେ କ'ଣ ଦୁର୍ନୀତି ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଦୃଢ଼ ସଂକଳ୍ପବଦ୍ଧ ଏବଂ ତୁମେ କ'ଣ ଏହିପରି ଘଟଣାର ସମାଧାନ ପାଇଁ ଚିନ୍ତାଶୀଳ କି? ଆସନ୍ତୁ, ଆଜିର ଧ୍ୟାନରେ ପରମେଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ତାହା ଶିଖ। ଯଦି ତୁମେ ଅଶୁଚିତାକୁ ଧୌତ କରିବାକୁ ଚାହୁଁଛ, ତେବେ ତୁମର ନିଜ ବସ୍ତ୍ରକୁ ମଇଳା କରିବାକୁ ପ୍ରସ୍ତୁତ ଥିବା ଆବଶ୍ୟକ। ଅନ୍ୟମାନଙ୍କ ପାପରେ ସାମିଲ ହେବା ଏହା ଏକ ଆଶ୍ୱସ୍ତିକର ଓ ବିପଦଜନକ ଅଟେ। ଯାହା ବି ହେଉ, ଆମକୁ ଅବଶ୍ୟ ସମ୍ପ୍ରଦାୟକୁ ଶୁଚି କରିବାକୁ ହେଲେ ଅନେକ ଯନ୍ତ୍ରଣା ଓ ତ୍ୟାଗ କରିବାକୁ ହେବ। ପବିତ୍ରତା ବିଶ୍ୱାସୀମାନଙ୍କ ପାଇଁ ଆହ୍ୱାନ ଓ ସମ୍ପ୍ରଦାୟ ପ୍ରତି ଦାୟିତ୍ୱ ଅଟେ। ପ୍ରଭୁ ଆଜିର ଧ୍ୟାନରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପ୍ରିୟ ମଙ୍ଗଳମୟ ଧାର୍ମିକ ପିତା, ଆଜିର ଶିକ୍ଷା ନିମନ୍ତେ ଆପଣଙ୍କୁ ବିଶେଷ ଧନ୍ୟବାଦ। ଆଜି ଆମମାନଙ୍କ ସମ୍ପ୍ରଦାୟରେ ଏଭଳି ଅନେକ ଗୁଡ଼ାଏ ବିଷୟ ଅଛି, ଯାହା ଆମମାନଙ୍କୁ ଅଶୁଚି କରେ। ଏଣୁ ସେ ସମସ୍ତ ଅଶୁଚିତାରୁ ନିଜକୁ ବଞ୍ଚେଇକି ରଖିବୁ, ଦୟା କରନ୍ତୁ। ପୁଣି ଯେଉଁମାନେ ଅଶୁଚି କାର୍ଯ୍ୟରେ ଲିପ୍ତ, ସେମାନଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରିବୁ, ଦୟା କରନ୍ତୁ। ଗୌରବ ଦେଇ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।